କୋଉ ଚୁଡ଼ି ନା ନଡ଼ିଆ ଫୁଲ?
ଏଇ ମୁଁ ଯୋଉ ଲଗେଇଛି ସେ ଲାଲଟା ଯୋଉ।
ହଁ। ଆସିଲେ ଯେ ଆମେ ଲେଡ଼ିଜ୍ କର୍ଣ୍ଣର ଯାଇଥିଲୁ, କିନ୍ତୁ ସେଠି ମୋ ଚୁଡ଼ି ସାଇଜ୍ ଜମାରୁ ବି ମିଳିଲାନି।
ଆମେ କରିଛନ୍ତି ବାହାଘର ହେଇଥିଲା, ଆଇଲେ ହେରି।
ମୁଁ କହିକି ପୁଅ ପାଖକୁ ଯାଉଛି।
ଶୁଣୁନ।
ଗାଁର ଆମେ ହଉଛୁ ଗାଁର ଝିଅ।
ନାଇଁ।
ଏ ଚାଟ ହେଙ୍କା ନିଅନ୍ତି, ଏଇଠୁ ବୋଧେ ନିଅନ୍ତି। ମୁଁ ଏଠିକି ମୁଁ କହିଲି ଚାଟ ହେଙ୍କା ନିଅନ୍ତି ବୋଧେ, ଏଇଠୁ ନିଅନ୍ତି। ମୁଁ ଯୋଉଠି ଏକୁଟିଆ ଥିଲି, ଏଇ ଦୋକାନକୁ ମୁଁ ପ୍ରାୟତଃ ଆସେ, ଏଇ ଯୋଉ ବରା ଫରା ଦୋକାନକୁ। ଆଉ କୋଉ ଦୋକାନକୁ ଆସେନି। ହଁ, ଏଇ ଗୋଟାକୁ ଆସେ ଆଉ
ଯୋଉ ନିରାକରପୁର ଯୋଉ ବିନା ପିଆଜ ରସୁଣ ଖାଇଥିଲ, ଯୋଉ ସେଇଠି ଗୋଟେ ମେଣ୍ଢା ବୋଦା ବନ୍ଧା ହେଇଥିଲା କି?
ହଁ।
ସାଇବାବା ଉପାସ କରିଥିଲୁ, ସେଇଠି ଯାଇ ଖାଉ ପୁରା।
ହଁ।
ଇଏ ବୋଦା।
ବୋଦା ଦେଖିଲେ ସେ ଚିହ୍ନିବେ ବୋଦା।
ସେ ଉପରେ ସେ ଏତେ ସ୍ମେଲ୍ ହଉଛି, ମୁଁ କହିଲି ତମକୁ ଆଉ କୋଉଠି ମିଳିଲାନି ନା ତା ଦେଖେ, ଟେଷ୍ଟଟା ବହୁତ ଭଲ।
ତମ ସମସ୍ତ ଗୋଟେ ଗୋଟେ କଡ଼ ଲୋକ ଯାଉଛି ସତରେ, ମତେ ଖାଇକି ଦେଖିକି ଜାଣିଯାଉଛି।
ସେ ବୋଧେ କାନ୍ଦୁଛନ୍ତି ସେଠି।
ମୁଁ ଡାକୁଛି, ଆଣ।
ହୁଁ, ମୁଁ ଏଠି ହେଇଛି। ଶାନ୍ତି କିନ୍ତୁ ହଇରାଣ କରୁଛନ୍ତି ଟିଉସନ ଆସିବାକୁ ଲିକୁନୁ। ଯିବା ଚିତ୍ତ ଭାଇ ଦୋକାନ।
ମାନେ ଛାଡ଼ିଲ କଣ?
ଏକୁଟିଆ ବହୁତ ଡର ଲାଗେ ସେଇଠି।
ପଞ୍ଚଦୋଳ ଗହଳି ଭଳିଆ କେତେ ଗହଳି ପଞ୍ଚଦୋଳ ଆଗେ ଏତିକି ଲୋକ ନଥିବେ।
ଚୁଟିଟା ବି ବହୁତ ଗ୍ଲେଜ୍ କରୁଛି।
ସେ ଚୁଟା ମୁଁ ନେଇଛି, ଯୋଉ ନାଲି ଚୁଟା।
ଶଙ୍ଖାଟା ବା, ଓହୋ, ହଁ, ସେଟା ହଁ।
ନାଲ ଏଇ ଯୋଉଟା ଯୋଉ ନଡ଼ିଆ ଫୁଲ।
ନଡ଼ିଆ ଫୁଲ।
କଣ ନବ?
ତାପରେ ଆମର ଏଠି ପକେଇଲା ପରେ ଗୋଟେ ଝୁଲା ହବ
କଣ ନବ?
ନାଇଁ, ମୁଁ ସଜନକେ ଦେଖାନି, ନେବି ଏଇନା।
ୟା ଡର୍ଜନ କେତେ ଟଙ୍କା?
ଯାଉଛି 180।
ମୁଁ ଏଇଥିରୁ ନେଇଥିଲି, ମୋର
ଡଜନ ତ ବିକା ହଉଛି ଆଉ।
ହଁ, ଏଥିରୁ ମୁଁ ନେଇଥିଲି।
ଆରେ, ଏଇଟା ବି ବଢିଆ ହେଇଛି।
200 କରିଦେଲିନି ଆଉ।
ସେଇ କଲରଟା ବି ଭଲ ହେଇଛି, ସେ ଯୋଉ ଖଇରିଆ କଲର।
ଏଥିରେ ବହୁତ ଗ୍ଲେଜ୍ କରେ। ଏଇଟା କେତେ ସେଟ୍ଟା?
180।
180।
ଗୋଟେ ଭଲଟା ଭଲ ଷ୍ଟୋନଟା ଏଇଟା।
କେତେ ଦିନ ଯାଇକି ରହିବ? ପାଣି ଫାଣି ବାଜିଲେ?
ଛାଡ଼ିବ।
ଏଇଟା ବି ମତେ ବଡ଼ ହବ। ଏଇଟା କଣ ହବ କି? ଏଇଟା ବି ମତେ ବଡ଼ ହବ।
ତମକୁ ସବୁ ବଡ ହବ।
ମତେ ଆଜି ଦୁଇ ତିନିଟା ଛୋଟ ହିଁ ମତେ ହବ।
ହଁ, ଦଉଛି।
ମତେ ଏଇଟା ବି ବଢିଆ ଲାଗୁଥିଲା, ସିମ୍ପଲକୁ ଶଙ୍ଖା ସହିତ ଗୋଟେ ପିନ୍ଧିବା ପାଇଁ।
ରହୁନି ଆପଣ?
ନବ, ଏଇଟା ବି ଟିକେ ବଡ଼ ହଉଛି।
ହଁ।
ମୋ ଯାଆଙ୍କର ସେମିତିଆ ଚୁଡ଼ି ସାଇଜ୍ ମିଳିବା ବି ବହୁତ କଷ୍ଟ।
ବାହାରିପାରେ ବୋଲି।
ଦେଖିଲେ କହିଦେବି ପରା।
ମୁଁ ତ ଫେର ରୋଜି ସୂତା ଗୋଟେ କୋଉ କଲର? ଦି ସୂତା ଗୋଟେ। ମୁଁ ଗୋଟେ କାଟିଦେବି, ତମେ କହିବ ହେଲା। ଏଇଟା ଛୋଟ ଅଛି ନା ଦେଖୁଛି।
ହୁଁ, ଏଇଟା ହବ ନାଇଁ, ହବନି, ମିଳିବନି। ମିଳିବନି।
କଲରଟା ବି ମୁଁ ନେବିନି ହେଲେ।
ମିଳିବନି।
ମତେ ନା। ନାଇଁ।
ଝିଅ ଲଗେ, ଝିଅ ପାଇଁ ଦେଇଦେଲ।
ମୋ ଝିଅ ପାଇଁ ଗୋଟେ ହଳ ଚୁଡ଼ି ଦେଇଦିଅ।
ଛୋଟ ଛୋଟ।
ମଝିରେ।
ନାଇଁ, ମୋର ଅଛି ଏଥିରୁ ଡିଟୋ। ହଁ, ଏଇଟା ସବୁ ଅଛି ଲାମିନେସନ ଚାରି ପାଞ୍ଚ ହଳ। ଏଇଟା ନେଇ କଣ କରିବି?
ଛୋଟ ଛୋଟ ହବ।
ଏଇଟା ବଢିଆ ଲାଗୁଛି। ନାଇଁ, ମୁଁ ଏଥିରୁ ତ ନେବି, ଆଉ ଏଇଟା ଦେଖାନି ଆଉ ଚୁଡ଼ି।
ଏଟା ରଖିଦେବି।
ସିମ୍ପଲଟା ଅଛି ନା? ହଁ, ରଖିଦିଅ ସେଟା। ଆଉ ଯେତେବେଳେ ଷ୍ଟୋନର ଆଣିବ ଟିକେ କହିଦେବ ଭାଇକି, ଆଉ ସେ ମତେ କହିଦେବେ ଆଉ।
ହଁ, ଦେଇଦେବି, ଛୋଟ ଆଣିବି।
ଦୁଇ ଦୁଇର ଆଉ ଛୋଟ ଆଉ।
ଦୁଇ ଦୁଇ ସାନଟା।
ହଁ, ବଡ଼ ବି ନୁହଁ, ବଡ଼ ବି ହବନି, ହଁ।
ଖାଲି ଦୁଇ। ଆଉ କଣ ଦେବି?
ଆଉ
ଏଇ ଟାଇପର ନବ?
ଝିଅ ପାଇଁ ଚୁଡ଼ି।
ନହେଲେ ମୁଁ ନାଲି ନେବି।
ଛୋଟର ନେଇ।
ନାଇଁ।
ଏଇଟା ପସନ୍ଦ ଭଲ ଲାଗିବ, ବଢିଆ ଲାଗିବ।
ହଁ, ସେ ବା।
ସିଏ କହିବେ, ଭାଇ କହିବେ, ଏଇଟା ସରୁନି, ଏଇଟା ତ କୋଉଠି ପାଇଲୁ କହିଲୁ।
ଛୋଟ ସାଇଜ।
ନିଜେ କହୁଛି।
ଏଇ କଲରଟା ଦେଖିଲ।
ବଡ଼ ହେଇଛି ଏଇଟା।
ଛୋଟ। ଏଇ ମାପଟା ହବ ତାହେଲେ ତାର ଦେଖିଦେବି।
କାଢିକି ଫୋପାଡ଼ି ଦବ।
10 ଟଙ୍କା ଦେବ।
ନଉନ ଦୁଇଟା ନବ ଏଠି। ଆଉ ତମ ପୁଅ ପଳେଇ ଆସିଲେଣି।
ହୁଁ, ସେ ଛାଡ଼ିବ।
ଯେତେଟା ବି ଟିକିଲି ଲଗାଉଛି, ମୁଁ ଯେତେ ଥର ମୋ ମୁହଁକୁ ଦେଖୁଛି, ସେତେ ଥର ମୁଁ ଟିକିଲି ଛଡ଼େଇକି ନେଇଯାଉଛି। ମାନେ ଦିନକୁ କମ୍ପଲସରି ଚାରି ପାଞ୍ଚଟା ଟିକିଲି ଖାଲିରେ ଅଯଥା ଯାଉଥିବ। ସେଥିପାଇଁ ମୁଁ ଆଉ ଟିକିଲି ହିଁ ଲଗେଇବିନି ରାତିରେ। ରାତିରେ ଏବେ ଆମର କ'ଣ ଖିଆ ଖିଆ ହେବ? ଆଜି ତ ଏମିତି କିଛି ହେବନି, ଭଜା ଭୁଜି କରିଦେବ। ସବୁବେଳେ ଆଇଁଷ ଚିକେନ୍ ଖାଇବାକୁ ମସଲା ମସଲି ଭଲ ଲାଗୁନି। ଖରା ବି ଗରମ ବହୁତ ଜୋରସେ ବି ହେଉଛି। ଆସନ୍ତୁ ଦେଖିବା ଆଜି ଆମର କ'ଣ ହେଉଛି। ମୁଁ ଟମାଟୋ ଦୁଇଟା ସେକି ଦେଇଛି, ଚୁନି ଆଳୁ ଭଜା ହେଇଛି। ମାନେ ଆଳୁକୁ ଏଥିରେ କିଛି ଜିରା ଲଙ୍କା ଗୁଣ୍ଡ ହଙ୍କା ବି ପଡ଼ୁନି, ପୁରା ସାଧା। ଆଉ ଅଣ୍ଡା ଅଛି, ସେ ଖାଇଲା ଆସିକି ଅଣ୍ଡା ଭାଜି। ମୁଁ ତ ଆଜି ଅଣ୍ଡା ଖାଇବିନି, ଆଇଁଷ ଗୁରୁବାର। ଆଉ କିଛି ନାହିଁ। ଆଉ କ'ଣ, ସଜ ଭାତ ତ। ଆଉ ମୋତେ ବି ଆଳୁ ଭଜା ସବୁଠୁ ବହୁତ ଭଲ ଲାଗେ ଖାଇବାକୁ ଭାତ ହେନି। ସଜ ଭାତକୁ ଆଉ ଭଜା ଭଜି ମୋତେ ବହୁତ ଭଲ ଲାଗେ। ଆଉ ପୋଡ଼ା ପୋଡ଼ି ତ ଆଜି ଗୁରୁବାର ମୁଁ ଖାଇବିନି କି ଆଇଁଷ ବି ଅଣ୍ଡା ଆଜି ମୁଁ ଖାଇବିନି। ସେମାନେ ଅଣ୍ଡା ଭାଜିକି ଖାଇବେ, ମୁଁ ଟମାଟୋ ସେକା ଭଜା ହେନି ଖାଇଦେବି। ଆଉ ଆସ ଖାଇବା। କ'ଣ କରୁଛି ମୋ ଝିଅ ଏଠି ଶୋଇକି ଫୋନ୍ ଦେଖୁଛି ବସିକି ବାବା ହାତରେ। ହେଇ, ଖାଇବୁ? ଆସେ, ଅଣ୍ଡା ଭଜା ଆସେ। ଆମର ଅଣ୍ଡା ବରା ଅଛି। ସେଦିନ କହିଲେ ମୁଁ ଗୋଟେ ଅଣ୍ଡା ବରା ନେଇକି ଯିବି। ଆମ ଅଣ୍ଡାଟା।
ଲାଗିଲା ତେଲଟା 20 କହୁଛି ଦିଟା କଥା।
ଅଣ୍ଡା ତରକାରୀ, ଆଳୁ ଏଥିରେ କଷି ଦଉଛି, ଏପଟେ ଭାତ ବସିଛି। ଆଉ